ସହରର ରାସ୍ତା କେବଳ ଚାଲିବା ପାଇଁ ନୁହେଁ, ଅନେକ ସମୟରେ ଲୋକଙ୍କର ଚଳିବା ପାଇଁ ଏହା ଏକ ଭରସାଯୋଗ୍ୟ ଆଶ୍ରୟ। କୋଟିପତି ଠାରୁ କାଙ୍ଗାଳ ଯାଏଁ ସମସ୍ତଙ୍କର ରାସ୍ତା କଡ଼ରେ ଆସ୍ଥାନ। ଏଠି କୋଟିପତି ତାର ପସରା ମେଲିଛି, କାଙ୍ଗାଳ ବି ହାତ ପସାରି ଦାନ ମାଗୁଛି। ଦାମୀ କାର୍ ଠାରୁ ନେଇ 10 ଟଙ୍କିଆ ହରେକ ମାଲର ଡେଲି ମାର୍କେଟ ଏହି ରାସ୍ତା। ଏ ରାସ୍ତାରେ ତେଣୁ ଅନେକ ନାଟ, ସବୁ ନାଟ ପେଟ ପାଇଁ। ଆଉ ପେଟର ଗୁରୁ ପାଟି, ପାଟି ସୁଆଦ ଲାଗି ରାସ୍ତା ଉପରେ ଅନେକ ହୋଟେଲ। ତେବେ ହୋଟେଲର କୌଳିନ୍ୟ ନାହିଁ ଏଥିରେ। କିଏ ଠେଲା ଗାଡ଼ିରେ ଚାଟ୍ ବିକୁଛି ତ ଆଉ କିଏ ଠିଆ ହୋଇ ବିକୁଛି ପାଟି ସୁଆଦିଆ ଗୁପଚୁପ୍, ପୁଣି ଫାଷ୍ଟଫୁଡର ଅସୁମାରୀ ଆଇଟମ୍। ଏହି ଚଞ୍ଚଳ ଚାଖଣାକୁ ଦେଖିଲେ ପାଟିରୁ ଲାଳ ବୋହିଯାଉଛି। ରାସ୍ତା କଡ଼ ପାଲଟୁଛି ରନ୍ଧାଶାଳ। କିନ୍ତୁ ଏହି ରନ୍ଧାଶାଳ କ'ଣ ସ୍ୱଚ୍ଛ ସେହିଭଳି ଯେମିତି ଆମେ ଚାହୁଁଛୁ, ଯେମିତି ଆମେ ଆବଶ୍ୟକ କରୁଛୁ?
ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ରାସ୍ତା କଡ଼ରେ ମିଳୁଥିବା ପ୍ରତିଟି ଜିନିଷ ଆମ ପାଇଁ କେତେ ସ୍ୱଚ୍ଛତା ବହନ କରେ, ପ୍ରତିଟି ଜିନିଷ ଯାହା ଉପରେ ଆମେ ନିର୍ଭର କରିଥାଉ ତାହା ଆମ ପାଇଁ କେତେ ଉପଯୋଗୀ, ତାହାର ମାନ ଉପରେ ଆମେ ଭରସା କରିପାରିବା ତ? ରାସ୍ତା କଡ଼ର ଖାଦ୍ୟ ହେଉ ଅବା କୌଣସି ଜିନିଷପତ୍ର ଯାହା ରାସ୍ତାରେ ବିକା ହୁଏ,
ଆମ ଘରେ ଯାହା ରୋଷେଇ ହୁଏ ସେସବୁ ଆମ ନିଜ ଅନୁସାରେ, ଭଲ ହେଉ କି ଖରାପ ଆମ ଘର ଭିତରେ ରହେ। ବାହାରେ ମିଳୁଥିବା ଜିନିଷ ଭେଜାଲ ହେଲେ ବି ଆମ ନଜର ତା ଉପରେ ଥାଏ। ପାଟି ସୁଆଦ ପାଇଁ ଖାଉଥିବା ଏସବୁ ଖାଦ୍ୟ କେତେ ଉପକାରୀ ଆମ ପାଇଁ? ରାସ୍ତାକଡ଼ ଖାଦ୍ୟର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ତ ଉଠେ, କିନ୍ତୁ ଅନେକ ଜାଗାରେ ନା ବ୍ୟବସାୟୀ ନା ଗ୍ରାହକ କେହି ବି ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ।
ପ୍ରାୟତଃ 75% ଲୋକ ହିଁ ଭଲ କରୁଛନ୍ତି ବୋଲି ଫୁଟପାଥରେ ଖାଇବା ପାଇଁ ଲୋକମାନେ ଆଗ୍ରହ କରୁଛନ୍ତି। ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଭୁବନେଶ୍ୱରରେ ଅଛି, କିନ୍ତୁ ଲୋକମାନେ ଯାଉଛନ୍ତି ଖାଇବା ପାଇଁ, ଏତେ ଭିଡ଼ ହେଉନି। ଆପଣ ଫୁଟପାଥ ସାଇଡ଼୍ରେ 5ଟାରୁ 8ଟା ଭିତରେ ଦେଖନ୍ତୁ କେତେ ଭିଡ଼ ଜମୁଛି। ଲୋକମାନେ ଭଲ ପାଉଛନ୍ତି ବୋଲି ହିଁ ଆସୁଛନ୍ତି।
ଗୋଟେ ଗୁପଚୁପ ଦୋକାନ ଟଙ୍କା 800, 1000 କି 800 ବିକୁଛି। ସେ ଅନୁସାରେ ଯଦି ଗୋଟେ ଘର ଭଡ଼ା ନେବ, ସେ କେବେ ଦେଇପାରିବ କି? ଘର ଭଡ଼ା ବି ଦେଇପାରିବନି। ସେ ପୁଣି ଭୁବନେଶ୍ୱର ଘର ଭଡ଼ା ନେଇ ରହୁଛି, ତା ଫ୍ୟାମିଲି ଅଛନ୍ତି, ସେ ତାକୁ କେମିତି କ'ଣ ଚଳିବ? ସେଥିପାଇଁ ଯାହାହେଲେ ବି ସେମାନେ ଏଇ ବାହାରେ ହିଁ ରାସ୍ତା କଡ଼ରେ ହିଁ ବିକିବାକୁ ପଡ଼ିବ।
ରାସ୍ତାକଡ଼ରେ ଯେଉଁ ଖାଦ୍ୟ ମିଳୁଛି ତାକୁ ଆମେ ସେଫ୍ ବୋଲି କହିବା ତ ନିଶ୍ଚିତ ଭାବରେ ଆମର ନିର୍ଭରତା ହେବ। ସେଫ୍ ବୋଲି କୌଣସି ପରିସ୍ଥିତି ଆମେ କହିପାରିବାନି, କାରଣ ଖାଦ୍ୟଟା ସେଫ୍ ହେବାକୁ ହେଲେ ଯେଉଁ ଯେଉଁ ମାନ ଯାହା ଯାହା ସବୁ ଆମେ ବନେଇ ରଖିବା ଦରକାର। ଆପଣ କେଉଁ କି ପ୍ରକାର ଇନଗ୍ରିଡ଼ିଏଣ୍ଟ ଆପଣ ପ୍ରିପେୟାର କରୁଛନ୍ତି, କେଉଁ ପ୍ରକାର ତେଲ ବ୍ୟବହାର କରୁଛନ୍ତି, କେଉଁ ପ୍ରକାର ପାଣି ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଖାଇବାକୁ ଦେଉଛନ୍ତି ପ୍ଲେଟ୍ରେ ସେଟା କେତେ ଦୂର ଆପଣ ସେଫ୍ ଅଛନ୍ତି, କେତେ ଦୂର ସେଟା ସଫାସୁତୁରା ହେଇଛି, ଯିଏ ଦେଉଛି ତାର ହାଇଜିନିକ୍ କଣ୍ଡିସନ୍ କେମିତି ଅଛି, ତାର ହାତ କେମିତି ଅଛି, ତାର ନଖ କେମିତି ଅଛି, ସେ ହାତ ବୁଡ଼ୁଛି କେମିତି, ସେ ଦେଉଛି, ଏ ତ ଗୁଡ଼ାଏ ପ୍ରଶ୍ନ ଏଥିରେ ଅଛି।
ଦିନକୁ ଦିନ ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ର ସଂଖ୍ୟା ବଢ଼ି ଚାଲିଛି, ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। କୌଣସି ପ୍ରକାରର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି କି ଯେ ଏମାନେ ସେହି ଅନୁପାତରେ, ସେହି ପରିମାଣର, ସେହି ମାନ ଆକାରରେ ଖାଦ୍ୟ ପ୍ରସ୍ତୁତ କରି ଆଣି ବିକିବେ? ଯଦିଓ ଅଛି, ସେସବୁକୁ ଯାଞ୍ଚ କରୁଛି କିଏ?
ଷ୍ଟ୍ରିଟ୍ ଫୁଡ୍, ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟ ପାଟିକୁ ଭାରି ସ୍ୱାଦ, ହେଲେ ପେଟକୁ କେତେ ହିତ? ଆମେ ନୀତିଦିନିଆ ଜୀବନରେ ଯାହା ଉପରେ ନିର୍ଭର କରିଥାଉ, ଖାଦ୍ୟ ପ୍ରସ୍ତୁତ ବେଳେ ଯେଉଁ ପ୍ରକାରର ମାନରେ ହେବା କଥା ସେପରି ତିଆରି ହୋଇଥାଏ କି? ଭଲ ସାମଗ୍ରୀ, ଉପଯୁକ୍ତ ପାଣି ଏବଂ ତେଲ ବ୍ୟବହାର କରାଯାଏ କି? ତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତଥାପି ଆମେ ବାହାରୁ କିଣି ଖାଇଥାଉ। ଅନେକ ସମୟରେ ଏହି ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼େ।
खाना पड़ता है आते जाते वक्त, तो बस वही एक ऑप्शन बचता है हमारे पास, क्योंकि वैसे ज़्यादा सब तो जर्म्स वगैरह तो रहते ही है, बट ध्यान रखना चाहिए, बट पूरी तरह सेफ तो नहीं है। पानी पूरी ले लीजिए, उसमें हाथ में वही हाथ से जर्म्स वगैरह आ जाते हैं, उस तरह से बैक्टीरियाज आते हैं, उस वजह से प्रॉब्लम होता है।
ଫୁଟପାଥରେ ଯେଉଁ ଜିନିଷ ମିଳୁଛି ନିଶ୍ଚିତ ହିଁ ଭଲ ମିଳୁଛି, କାହିଁକିନା ଭୁବନେଶ୍ୱର ଏରିଆ ଏମିତି ଗୋଟେ ଡେଭଲପମେଣ୍ଟ ଏରିଆ ହେଇଗଲାଣି। ରେଷ୍ଟୁରାଣ୍ଟ ଯେଉଁ ଖାଇବା ଆପଣ ମିଳିବ ସେଇଟା ମୁଁ କମ୍ପଲସରି 100% ଦେଇପାରିବିନି ଯେ ଭଲ ବୋଲି ଖରାପ ବୋଲି, ଆମେ ଜାଣିନୁ ନା। ଆମେ ଫୁଟପାଥରେ ଭଲ ହିଁ ମିଳିବ।
ବହୁତ ଜାଗାରେ ରାସ୍ତା କଡ଼ର ଖାଦ୍ୟ ଦୋକାନ ଦୁଇଟି କାରଣରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଗରିବ ଲୋକମାନଙ୍କର ଦୋକାନ କରିକି ସେଠି ଖାଦ୍ୟ ବ୍ୟବସାୟ କରିବାର ସାମର୍ଥ୍ୟ ନଥାଏ, ତେଣୁକରି ରାସ୍ତା କଡ଼ରେ ଗୋଟେ ଛୋଟ ଠେଲାଟେ ରଖିକିରି ବେପାର କରିବେ, ତାଙ୍କର ଜୀବନ ଜୀବିକା ହେବ, ସେଇଟା ଗୋଟେ ଦିଗ ଥାଏ। ଦ୍ୱିତୀୟ କଥାଟି ହେଉଛି, ରାସ୍ତା କଡ଼ର ଖାଦ୍ୟ ସାଧାରଣତଃ ଗୋଟେ ଚକଚାକ କରୁଥିବା ଦୋକାନ ଠାରୁ ଟିକେ ଶସ୍ତା ଥାଏ। ତେଣୁକରି ଯେଉଁମାନଙ୍କର ଟିକେ କମ୍ ଆୟ ଅଛି, ସେଇମାନେ ସେଇ ଜାଗାରୁ ତାଙ୍କର ଖାଦ୍ୟର ଆବଶ୍ୟକତାଟା ପୂରଣ କରିଥାନ୍ତି। ତେଣୁକରି ଏ ଦୁଇଟି କାରଣରୁ ଆମେ ରାସ୍ତା କଡ଼ର ଖାଦ୍ୟ କୁ ଆଭଏଡ଼ କରିପାରିବା ନାହିଁ।
ଆଖପାଖର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବହୁ ବାର୍ତ୍ତା ଦିଆଯାଉଛି, କିନ୍ତୁ ରାସ୍ତା କଡ଼ରେ ଯେଉଁ ଖାଦ୍ୟ ମିଳୁଛି, ଯେଉଁ ଜିନିଷ ମିଳୁଛି, ତାହା କେତେ ସ୍ୱଚ୍ଛ, ସ୍ୱଚ୍ଛ ଭାବେ କେବେ ପ୍ରସ୍ତୁତ ହେବ, ସ୍ୱଚ୍ଛ ଭାବେ କେବେ ବିକ୍ରି ହେବ? ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କେତେ ସ୍ୱଚ୍ଛ?
ଦେଶର ଷ୍ଟ୍ରିଟ୍ ଭେଣ୍ଡରଙ୍କ ସଂଖ୍ୟା ପ୍ରାୟ 1 କୋଟି। ତାର 20% ଅର୍ଥାତ୍ 20 ଲକ୍ଷ ଖାଦ୍ୟ ବିକାଳି ରାସ୍ତା କଡ଼ରେ ଖାଦ୍ୟ ବିକନ୍ତି। ଚାଟ୍, ଗୁପଚୁପ୍, ପାଓଭାଜି ଏବଂ ଅନ୍ୟାନ୍ୟ ଜଳଖିଆ। ରାସ୍ତାରେ ଠେଲା ଓ ଅସ୍ଥାୟୀ ଦୋକାନରେ ପ୍ରତିଦିନ ପସରା ମେଲେ। ଗରାଖଙ୍କ ପସନ୍ଦ ଯାହା ଥାଏ ତାକୁ ଦୋକାନୀ ସଜେଇ ରଖିଥାନ୍ତି। ଯୁବପିଢ଼ିଙ୍କୁ ଏଭଳି ଫଟାଫଟ ଓ ଚଟପଟି ଖାଦ୍ୟ ବେଶ୍ ସୁହାଏ, ଆଉ ଖାଦ୍ୟ ପ୍ରେମୀଙ୍କୁ ବି।
भरोसा तो नहीं करते, लेकिन खाना पड़ता है ना, और कोई ऑप्शन नहीं बचता हमारे पास कि अब कहीं जा रहे हैं तो हर जगह तो अच्छा खाना नहीं मिलता। यही गोलगप्पे हो गया, कहीं सही समोसे हो गए, कहीं बाहर कैसे ऑयल यूज़ कर रहे हैं, कहाँ से पानी ला रहे हैं, वो तो पता नहीं ना हमें, लेकिन खाना पड़ता है।
ଭଲ ତ ନାହିଁ, କିନ୍ତୁ ବାଧ୍ୟର ଖାଦ୍ୟ ଖାଇବାକୁ ପଡ଼ୁଛି। ଆଉ ଏ ଯେଉଁ ଅଳିଆ ମଳିଆ ଉଡ଼ୁଛି, ଭଲ ମନ୍ଦ କରୁଛି, ଘୋରଉନାହାନ୍ତି, ଭଲ ମନ୍ଦ କରୁନାହାନ୍ତି, ସେଇଥିପାଇଁ ଖରାପ ଲାଗୁଛି। ଆଉ
ସୁବିଧା ଜିନିଷ ନୁହେଁ, ପୁରା କଚରା ଏସବୁ, ଏ ଭଲ ଜିନିଷ ନୁହେଁ, ୟାକୁ ବନ୍ଦ କରିବା ଦରକାର।
ସେଇଟା ଆକ୍ଚୁଆଲି ପେଟ ପାଇଁ ବହୁତ ଖରାପ। କ୍ୱାଲିଟିକୁ ସେମିତି ଗ୍ୟାରେଣ୍ଟି ଦେଇହେବନି ସାର୍। ତଥାପି ବାହାରେ ଯେଉଁ ଫୁଡ଼୍ ମିଳୁଛି ପାଖାପାଖି 70% ତ ପେଟ ପାଇଁ ବହୁତ ଖରାପ।
ଯେତେବେଳେ ହୋଟେଲ ମାନଙ୍କରେ ବି ଖାଦ୍ୟ ସେଫ୍ ନୁହେଁ ବୋଲି ଏବେ ବି କୁହାହେଉଛି, ସେ ଯେଉଁ ଖାଦ୍ୟ ଠିକ୍ ମାନ ରହୁନି ବୋଲି, ଆମେ କେମିତି କହିବା ଯେ ରାସ୍ତା କଡ଼ରେ ମିଳୁଥିବା ବିକୁଥିବା ବୁଲା ବିକାଳିମାନେ ବା ରାସ୍ତା କଡ଼ରେ ଅସ୍ଥାୟୀ ଭାବରେ ଯିଏ ବିକୁଛନ୍ତି କିମ୍ବା ରାସ୍ତା କଡ଼ରେ ଫର୍ the timing ସ୍ଥାୟୀ ଭାବରେ ଯିଏ ବିକୁଛନ୍ତି, ତାଙ୍କୁ ସେମାନେ ସେଫ୍ ବୋଲି, ନିରାପଦ ସେ ଖାଦ୍ୟ ବୋଲି କୌଣସି ପରିସ୍ଥିତି ଆମେ କହିପାରିବାନି।
ଏ ରାସ୍ତା କଡ଼ର ଖାଦ୍ୟଟିକୁ ଯଦି ଆମେ ଗୁଣାତ୍ମକ ମାନ ଦୃଷ୍ଟିରୁ ସୁରକ୍ଷିତ କରିବା ଏବଂ ସୁନିଶ୍ଚିତ କରିବା, ତାହେଲେ ଏବେ ଯେଉଁ ଟୁରିଜିମ୍ ଯେମିତି ଭାବରେ ବଢ଼ୁଛି, rural tourism, tribal tourism, sea beach tourism, ଏସବୁ ଟୁରିଜିମ୍ ଯେମିତି ବଢ଼ୁଛି, ସେ କ୍ଷେତ୍ରରେ ରାସ୍ତା କଡ଼ର ଖାଦ୍ୟ ମଧ୍ୟ ଗୋଟେ ବଡ଼ ଆକର୍ଷଣ ହେଉଛି ଏବଂ ବଡ଼ ଆକର୍ଷଣ ହେଇକରି ରହିବ, ଯାହା ଆମର ରୋଜଗାରକୁ ବଢ଼େଇବ।
ଖାଇବାର ଅଧିକାର ସମସ୍ତଙ୍କର ଅଛି, ହେଲେ ଖରାପ ଖାଦ୍ୟ ବିକିବାର ଅଧିକାର କାହାର ବି ନାହିଁ। ତେବେ ଏଭଳି ଅସ୍ୱଚ୍ଛ ଅବସ୍ଥାରେ ବିକ୍ରି ହେଉଥିବା ଓ ଗ୍ରାହକ ନ ଜାଣି ଖାଉଥିବା ପ୍ରସଙ୍ଗରେ ଅନେକ ଥର ଚର୍ଚ୍ଚା ହୁଏ ସିନା, କିନ୍ତୁ ପରେ ଥମିଯାଏ। ଏଥିରେ ଭୁଲ କାହାର, ଦାୟୀ କରିବା କାହାକୁ? ପେଟ ପାଟଣା ପାଇଁ ବହୁ ବେପାରୀ ଏମିତି ରାସ୍ତା କଡ଼ରେ ବିକିଥାନ୍ତି ଖାଦ୍ୟ। ତେବେ ଏସବୁ କେତେ ସ୍ୱଚ୍ଛ, ତାର ମାନ ଯାଞ୍ଚ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ରହିଛି। ସ୍ଥାନୀୟ ପ୍ରଶାସନର ହେଲ୍ଥ ଅଫିସର ନିର୍ଦ୍ଧାରିତ ସମୟରେ ଯାଞ୍ଚ କରିବା କଥା, କିନ୍ତୁ ତାହା ହୁଏ ନାହିଁ।
4 ଇୟର୍ ବିଫୋର୍ ଟିକେ ଚାହିଦା କମ୍ ଥିଲା, ବଟ୍ ଗ୍ରାଜୁଆଲି ଆମେ ଯେତେବେଳେ ପିକଅପ୍ ନେଲୁ, ଏବେ ଯେତେବେଳେ ବିଜନେସ୍ କରୁଛୁ, ତାପରେ ଭଲ ଡେଭଲପମେଣ୍ଟ ଅଛି ଷ୍ଟ୍ରିଟ୍ ଫୁଡ଼୍ରେ। ଲୋକ ବି ପ୍ରିଫର୍ କରୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ଅପେକ୍ଷା ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍କୁ।
ଆମର ସବୁ ହାଇଜେନିକ୍ ଖାଇବା ରହୁଛି, ସବୁ ମାନେ ବ୍ରାଣ୍ଡ କମ୍ପାନୀ ଜିନିଷ ବ୍ୟବହାର ହେଉଛି, କାହିଁକିନା ଏ ଏରିଆ ପୁରା ମାନେ ସବୁ ବଡ଼ ବଡ଼ ଲୋକଙ୍କ ପାଇଁ ଫାଷ୍ଟଫୁଡ଼୍ ଇଏ ହେଇଛି। ଖାଇବା ଆଇଟମ୍ ସବୁ ବହୁତ ଭଲ ବାହାରୁଛି, ଲୋକଙ୍କ ଚାହିଦା ବି ଅଛି, ଲୋକ ଖୁସିରେ ଖାଉଛନ୍ତି। ନୋ ଡିମାଣ୍ଡ, କେବେ ବି ମାନେ କିଛି କମ୍ପ୍ରମାଇଜ୍ ନାହିଁ।
ସରକାର ରୁଲ୍ କରିକି ବନ୍ଦ କରିଦେଲେ, କରିବାକୁ ଚେଷ୍ଟା କଲେ ମଧ୍ୟ ଲୋକମାନେ ଖାଇବାକୁ ତ ଅଛନ୍ତି ନା। ବିଭିନ୍ନ ଜାଗାରେ ଲୋକ ତ ନିଶ୍ଚିତ ଭାବରେ ଖାଇବା, ରାସ୍ତା କଡ଼ରେ କେଉଁଠି ହେଲେ କେଉଁଠି କାକୁଡ଼ି ବିକ୍ରି ହେଉଛି, କେଉଁଠି ଆପଣଙ୍କର ଦହିବରା ବିକ୍ରି ହେଉଛି, କେଉଁଠି ସେ ଗୁପଚୁପ ବିକ୍ରି ହେଉଛି, ଏ ଜିନିଷ ତ ଖାଇବେ ନିଶ୍ଚିତ ଭାବରେ। ତାକୁ ତ ଆହୁରି ଗୋଟେ ହେଉଛି ଏ ଜିନିଷଟା ବହୁତ ଆମର ମଧ୍ୟବିତ୍ତ ଲୋକ, ମାନେ ଗରିବ ଲୋକ ଶ୍ରେଣୀର ଲୋକ, ଯେଉଁମାନେ କାର୍ଯ୍ୟପନ୍ଥା ଅନ୍ୟ କିଛି ପାଉନାହାନ୍ତି, ସେମାନେ ମେନଲି ଏ ଜିନିଷ କରୁଛନ୍ତି। ତାଙ୍କୁ ସେମିତି ଟ୍ରେନିଂ କିଛି ନାହିଁ, ନିଜ ନିଜ ଯେମିତି ସେ ଅନହାଇଜିନ୍ କରୁ। ଏଥିରେ କିଛି ଭାବିବାର ନାହିଁ ଯେ ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟ ନିଶ୍ଚିତ ଭାବରେ ଅନହାଇଜେନିକ୍ ସିଚୁଏସନ୍ରେ, ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ପ୍ରାୟ ତିଆରି ହେଉଛି, ପ୍ରାୟ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଏବଂ ଜାଗାରେ ବିକ୍ରି ହେଉଛି।
ରାସ୍ତା କଡ଼ରେ ଯେଉଁ ପ୍ରକାର ଖାଦ୍ୟ ମିଳୁଛି, ଉଦାହରଣ ସ୍ୱରୂପ ଆମେ କହିବା ଗୁପଚୁପ ମିଳୁଛି କି ଆପଣଙ୍କ ଚାଉମିନ ମିଳୁଛି, ଏଇଭଳି ଖାଦ୍ୟ ଗୁଡ଼ିକ ର ଯେଉଁ ବ୍ୟବହୃତ ହେଉଥିବା ତେଲ କିମ୍ବା ସେଥିରେ ବ୍ୟବହୃତ ହେଉଥିବା ରଙ୍ଗ କିମ୍ବା ସେଥିରେ ବ୍ୟବହୃତ ହେଉଥିବା ଅଲଗା ଯେଉଁ ଖାଦ୍ୟ ଉପାଦାନ, ସେଗୁଡ଼ାକର ସଠିକ୍ ଗୁଣାତ୍ମକ ମାନ କେବେ ଯାଞ୍ଚ ହେଉନାହିଁ।
ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥିବା କିଛି ମେଳାରେ ମଧ୍ୟ ଏହି ଖାଦ୍ୟ ଷ୍ଟଲ୍ ଉପରେ ବିଭିନ୍ନ ସମୟରେ ଚଢ଼ାଉ କରାଯାଇଥାଏ, ଖାଦ୍ୟକୁ ନଷ୍ଟ କରାଯାଇଥାଏ। ଟନ୍ ଟନ୍ ଖାଦ୍ୟ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ପ୍ରଶ୍ନ ଉଠୁଛି, କେବଳ ନିର୍ଦ୍ଦିଷ୍ଟ ସମୟରେ କାହିଁକି ଚଢ଼ାଉ, କାହିଁକି ସବୁଦିନିଆ ନୁହେଁ? କାହିଁକି ସବୁଦିନିଆ ଏଭଳି ଭାବେ ଅଧିକାରୀମାନେ ଆସି ରାସ୍ତା କଡ଼ରେ ଥିବା ଷ୍ଟଲ୍କୁ ଯାଞ୍ଚ କରୁନାହାନ୍ତି?
ରାସ୍ତା କଡ଼ରେ ଖାଦ୍ୟ ବିକ୍ରି ହେବା ନେଇ Food Safety and Standard Act 2006 ଅନୁସାରେ କଡ଼ା ନିୟମ ରହିଛି। ଖାଦ୍ୟରେ ଅପମିଶ୍ରଣ ନ ହେବା, ଉତ୍ତମ ପରିବେଶରେ ପ୍ରସ୍ତୁତ ଓ ନିର୍ଦ୍ଦିଷ୍ଟ ମାନରେ ଖାଦ୍ୟ ତିଆରି ପାଇଁ ରହିଛି ଗାଇଡଲାଇନ୍। ସେହିପରି ସବୁ ସ୍ଥାନରେ ରାସ୍ତା କଡ଼ରେ ଖାଦ୍ୟ ଦୋକାନ ପାଇଁ ଅନୁମତି ନଥାଏ।
ଏଥିଲାଗି ବ୍ୟବସାୟୀଙ୍କୁ ଲାଇସେନ୍ସ ଆଣିବାକୁ ପଡ଼େ। ଏ ସମ୍ବନ୍ଧୀୟ ତଥ୍ୟ ଯେଉଁ ସଂସ୍ଥା ପାଖରେ ଥାଏ, ସେମାନେ ଚାହିଁଲେ ତାଗିଦ କରିପାରିବେ, କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ତାହା ନ ହେବାରୁ ଅବସ୍ଥା ଯେମିତିକୁ ସେମିତି।
हाँ, वैसे फूड का क्वालिटी अच्छा है, खाने में ठीक है, लेकिन मैं प्रिफर करूँगी अगर डस्टबिन्स वगैरह रखे जाए और फूड अच्छे से कवर किया जाए और थोड़ा नीटनेस मेंटेन करें, जैसे ग्लव्स यूज़ करें अगर वेंडर लोग, तो अच्छा रहेगा।
ସରକାର ୟୁଜ୍ କରିବା କଥା, କଭର କରିବା କଥା ଖାଇବାକୁ। ତାପରେ ଖାଇଲା ପରେ ଯେଉଁ ଆମେ ଫିଙ୍ଗି ଦେଉଛୁ ରାସ୍ତାରେ, ସେଇଟା ବି ବହୁତ ଅନହାଇଜେନିକ୍ ହେଉଛି। ତା ପାଇଁ ଡଷ୍ଟବିନ୍ ରଖିବା କଥା।
ଯେଉଁ ଯାନବାହନ ଯାଉଛି, ଧୂଳି ଇଏ ଧୂଆଁ ପଡ଼ୁଛି, ସେ ବିଭିନ୍ନ ପ୍ରକାର ଇଏ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବ। ସେଟା ଖାଇବା ତ ଠିକ୍ ମୁଁ ମନେ କରୁନି ଠିକ୍ ହେବାଟା, କିନ୍ତୁ ସେଟା ପୁରା ନିଷେଧ କରିବା କଥା।
ବାହାରେ ତ ଠିକ୍ ନୁହଁ, କାହିଁକି ବାହାରେ ଏତେ ଗାଡ଼ି ମଟର ଯାଉଛି, ଧୂଳି ଧୂଆଁ ମାଛି, ସେ ବିଭିନ୍ନ ପ୍ରକାର ଲୋକ ବି ଗଲେ ହାତ ମାରୁଛନ୍ତି। ତେଣୁ ବାହାର ଜିନିଷ ଖାଇବାର ନୁହେଁ, ସ୍ୱାସ୍ଥ୍ୟ ପକ୍ଷେ ବି କ୍ଷତିକାରକ। ଯେଉଁଠି ଦେଖିବେ ଭଲ ଜିନିଷ ଅଛି, ଭଲ ହୋଟେଲରେ ଦେଖିବେ ଭଲ ଜିନିଷ ଅଛି, ତଟକା ଜିନିଷ ଅଛି, ତାକୁ ଖାଇବା କଥା। ଲୋକ ସଚେତନ ନାହିଁ, କିଛି ଲୋକ ପାଖରେ ବି ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ପଇସା ବି ନାହିଁ।
ନା, କ୍ୱାଲିଟି ଉପରେ, କାରଣ ସବୁ ଯାକ ଥାର୍ଡ଼ କ୍ଲାସ୍ ଜିନିଷ ଯେତକ ଶସ୍ତାରେ ଆଣିକି ଫୁଟପାଥରେ ବିକ୍ରି କରନ୍ତି ଯେଉଁମାନେ ଖାଦ୍ୟ ଯୋଗାଉଛନ୍ତି। ଆଉ କ୍ୱାଲିଟି ଆସିବ କେଉଁଠୁ? ଆମ କତିରେ ପଇସା କାହିଁ? ଆମେ ତ ରାଲିକି ଆସିଲୁ, ଖରା ବର୍ଷାରେ ଏଠି ପଇଲୁ। ସରକାର ନା ରାଲି ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି ନା କ'ଣ କରେ? ଯାହା ମିଳିଲା ଯାହା ତାହା ଗରିବ ଲୋକ ପାଇଲେ ଫୁଟପାଥରେ ଶସ୍ତାରେ ଖାଇଲେ, ଆଉ ସେଥିରେ ରୋଗ ବୈରାଗ ମାଛି ସବୁ ପ୍ରକାର ବ୍ୟବସ୍ଥା ଅଛି।
ନର୍ମାଲି ଲୋକ ପ୍ରିଫର କରୁଛନ୍ତି ଷ୍ଟ୍ରିଟ୍ ଫୁଡ଼୍ ଏଇଥିପାଇଁ ଯେ ତାଙ୍କ ପାଖରେ ଟାଇମ୍ ନାହିଁ, ଆଉ ଏଇଠି ଆସିଲେ 5-10 ମିନିଟ୍ ଭିତରେ ଆପଣଙ୍କର ଅର୍ଡ଼ର ପ୍ରିପାରେସନ୍ ହେଇଯାଉଛି। ୱିଦିନ୍ 10 ମିନିଟ୍ସ ଭିତରେ ଆମେ ସର୍ଭ କରୁଛୁ, ଲୋକ ଖାଇକି ବି ପଳେଇ ପାରୁଛନ୍ତି। ଆମେ ଚେଷ୍ଟା କରୁଛୁ ଆମେ କ୍ୱାଲିଟି ମେଣ୍ଟେନ୍ କରିବୁ, ପ୍ଲସ୍ ଟେଷ୍ଟ ମେଣ୍ଟେନ୍ କରିବୁ, ଆଉ ସେଇ ଦୁଇଟା ଜିନିଷ ମେଣ୍ଟେନ୍ କଲେ ଅଟୋମେଟିକାଲି ବୁମ୍ କରିବ।
ଆମ ଇଏ ମାର୍କେଟ ରହୁଛି ଅଲଗା, ହେଲା। ଇଏ ମାର୍କେଟର ଆଇଟମ୍ କେଉଁଠି ମିଳିବନି। ଆଉ ଏଠି ଯାହା ତିଆରି ହେଉଛି ଲୋକଙ୍କୁ ପସନ୍ଦ ଆଉଛି। ଆଉ ସବୁ ଦୋକାନରେ ଅଲଗା ଅଲଗା ଜିନିଷ ମିଳିବ। ଆମର ଫେମସ୍ ଅଛି ଏଠି ବାଲିପୁରନି ଏସବୁ, ଆଉ ମଟନ୍ ଚପ୍, ଆଉ ସବୁ ନୂଆ ନୂଆ ଆଇଟମ୍ ବାହାରୁଛି।
20 ଲକ୍ଷ ଅଛନ୍ତି ଆପଣଙ୍କର ଭେଣ୍ଡର। ନିୟମ କରିଦେଲେ ସରକାର, ଏହା ହେବ, ଏଇ ଯେମିତି ଦହିବରା ଇଏ ଡ୍ରେସ୍ କୋଡ଼ ପିନ୍ଧିବେ, ଏମିତି ହେବ, ହାତ ସଫା ହେଇଥିବ, ତମ ନ ଖାଇଥିବ, ତାକୁ ଏନସିଓର କରିବ କିଏ? କ'ଣ ସରକାରୀ କର୍ମଚାରୀ ସେ ବୁଲି ବୁଲି କେତେ 20 ଲକ୍ଷ ଅଛନ୍ତି, ଦିନକୁ କ'ଣ ଲକ୍ଷେକୁ ଚେକ୍ କରିହେବ? ଆଉ ସେମାନେ ତ ନିଶ୍ଚିତ ଭାବରେ ସେ ବେପାର କରିବେ। ତେଣୁ ଆମେ ଉପଭୋକ୍ତା ହିସାବରେ, ଆଜି କନଜ୍ୟୁମର, ଆମକୁ ସେତିକି ସେ ରୋଲଟା କରିବାକୁ ପଡ଼ିବ। ମୁଁ ଠିକ୍ ଜିନିଷଟା ଖାଇବାକୁ ଚେଷ୍ଟା କରିବି।
ଗତ କିଛି ବର୍ଷ ହେଲା କଟକରେ ଜଣ୍ଡିସ୍ ରୋଗର ଆତଙ୍କ ଖବର ଚର୍ଚ୍ଚା ସୃଷ୍ଟି କରିଆସୁଛି। ପାଣିଜନିତ ସମସ୍ୟା ପାଇଁ ଲୋକେ ଏମିତି ଆକ୍ରାନ୍ତ ହୁଅନ୍ତି। ଅପମିଶ୍ରଣ ନ ହୋଇ ନିର୍ଦ୍ଦିଷ୍ଟ ମାନର ଦହିବରା ବିକ୍ରି ପାଇଁ ବେପାରୀଙ୍କ ପାଇଁ ୟୁନିଫର୍ମର ପ୍ରାବଧାନ ମଧ୍ୟ ରହିଛି। ଏ ସମ୍ବନ୍ଧରେ କିଛି ପ୍ରତିକ୍ରିୟା ପାଇଁ ସମ୍ପୃକ୍ତ ସଂସ୍ଥା ସହ ଯୋଗାଯୋଗ କରିଥିଲୁ। ବିକ୍ରି ହେଉଥିବା ଖାଦ୍ୟ ନିର୍ଦ୍ଧାରିତ ସମୟରେ ଚେକିଂ ହୁଏ, କିନ୍ତୁ ତାହା ସବୁବେଳେ ସମ୍ଭବ ହୋଇପାରୁନଥିବା ପ୍ରତିକ୍ରିୟାରେ ଶୁଣିବାକୁ ମିଳୁଛି। ତଦନ୍ତ ପାଇଁ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀଙ୍କ ଅଭାବ ଫଳରେ ଏପରି ସ୍ଥିତି ଉପୁଜିଥିବା ଦର୍ଶାଯାଇଛି, ଯାହାର ଫାଇଦା ବେପାରୀମାନେ ଉଠାଉଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି, ଯେଉଁମାନେ ଆସୁଛନ୍ତି ଏଠି, ଯେଉଁମାନେ ସ୍ଥାୟୀ ଭାବରେ ଅଛନ୍ତି, ସେ ତାଙ୍କର ଘରୁ ଖାଇକିରି ବାହାରିଲେ, ଘରେ ଯାଇ ଖାଇଲେ। ବାହାର ଲୋକ ଯିଏ ଆସୁଛନ୍ତି ସେ ବାଧ୍ୟ ହେଇ ଖାଇବେ। ଖାଇବା ପାଇଁ ହେଲେ ଯେଉଁ ହୋଟେଲ ଫୋଟେଲ ପାଖାପାଖି ସବୁ ଜାଗାରେ ଆଭେଲେବୁଲ୍ ରହୁନି। ତେଣୁ ଲୋକ ବାହାରେ କ'ଣ କରୁଛନ୍ତି ନା, ଏ ଯେଉଁ ଠେଲା ଫେଲା ଗାଡ଼ି ଚାଲିଛି, ତା ଦେହରେ ଲୋକ ବିକୁଛନ୍ତି ଏବଂ ତାକୁ ଲୋକ କିଣି ଖାଉଛନ୍ତି। ସେ ତ ନିଶ୍ଚିତ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ଉପାୟହୀନ ହେଲେ ଲୋକ ଭୋକ କଲେ କ'ଣ କରିବେ?
ଖରାପ ଜିନିଷ ଆମେ ଦେବା ପାଇଁ ଆମେ ଲାଇକ୍ କରୁନୁ ଆଜ୍ଞା, କାରଣ ଆମେ ଯାହା ଦେମୁ ରେପୁଟେଡ଼ ଜିନିଷ ଦେମୁ। ଆମେ ବ୍ୟବସାୟୀ ହେଉଛୁ ପୁରୁଣା ବ୍ୟବସାୟୀ, ଆମେ ଖରାପ ଦେବା ପାଇଁ କେବେ ଉଦ୍ଦେଶ୍ୟ କରିବୁନି କି ଆଉ କୌଣସି ଖରାପ ଅପରିଚିତ ଜିନିଷକୁ ଆମେ ତାକୁ ୟୁଟିଲାଇଜ୍ କରିବାଟା ଆମର କାମ ନୁହେଁ।
ସସ୍ ଆଲୁ ଫାଲୁ ସବୁ ଚେକ୍ କରିକି ମଝିରେ ଆସିଥିଲେ ଥରେ। ନାଇଁ, ଯେମିତି ଚେକ୍ କରିବାକୁ ଆସନ୍ତି, କେମିତିଆ ଜିନିଷ ବନଉଛ, କ'ଣ ଭଲ ଦେଉଛ ଲୋକ ଖାଇବା କି ନାହିଁ। ଆସିଥିଲେ ଥରେ ଚେକ୍ କରିବାକୁ, ଆଉ ଆସିନାହାନ୍ତି। ଆମର ତ ଚେକିଂ ହେଉଛି ନା, ବିଏମସି ଆସିକି ଥରେ ଦୁଇ ଥରେ ଚେକିଂ କରିକି ଯାଇଥିଲା, ବର୍ତ୍ତମାନ ଏବେ ଆସୁନି।
ସକାଳେ ଓ ସନ୍ଧ୍ୟାରେ ବିଶେଷ କରି ସହରାଞ୍ଚଳର ଲୋକେ ଜଳଖିଆ ଖାଇବାକୁ ନିର୍ଭର କରିଥାନ୍ତି ଏମିତି କିଛି ବ୍ୟବସାୟୀଙ୍କ ଉପରେ। ସନ୍ଧ୍ୟାରେ ପାଟି ସୁଆଦିଆ ଚଟପଟା ଖାଦ୍ୟ ଦରକାର ସମସ୍ତଙ୍କର। ଏବେ ଦେଶୀ ଖାଦ୍ୟ ସାଙ୍ଗକୁ ବିଦେଶୀ ଫାଷ୍ଟଫୁଡର ବି ଖୁବ୍ ଡିମାଣ୍ଡ। ତେଣୁ ବେପାରୀଙ୍କ ଭଲ ଦୁଇ ପଇସା ରୋଜଗାର ହୁଏ। ଭୁବନେଶ୍ୱରର ଏକ ପ୍ରମୁଖ ଚିଙ୍ଗୁଡ଼ି ଯୋଗାଉଥିବା କେନ୍ଦ୍ରରେ କିଛି ଏମିତି ଚାଲିଛି କାରବାର। ଚିଙ୍ଗୁଡ଼ି ତାଜା ରହିବା ଫର୍ମୁଲା ଏହି ମହିଳାମାନଙ୍କ ହାତରେ ନ୍ୟସ୍ତ। ଏହି ଚିଙ୍ଗୁଡ଼ି ମଧ୍ୟ ବିକ୍ରି ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଜା ଚିଙ୍ଗୁଡ଼ି ବଜାରରେ ଉପଲବ୍ଧ କରାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ଏହି ମହିଳାମାନେ। ବେପାରୀମାନେ ଏହାକୁ ନେଇ ରାସ୍ତା କଡ଼ରେ ବିକ୍ରି କରିଥାନ୍ତି।
କେମିକାଲ ଇଞ୍ଜେକ୍ସନ ଚିଙ୍ଗୁଡ଼ିକୁ ତ ସତେଜ ରଖିଥାଏ, କିନ୍ତୁ ଯିଏ କିଣି ନେଇ ଖାଏ ତାର ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିବ ସେ ଚିନ୍ତା କାହାର ନାହିଁ। ହେଲେ ନିର୍ଦ୍ଦିଷ୍ଟ ମାନ ଅନୁସାରେ ପ୍ରସ୍ତୁତ ହେଉନଥିବାରୁ ବହୁ ସମୟରେ ରୋଗରେ ପଡ଼ନ୍ତି ଲୋକେ। ତଥାପି ଚେତା ପଶେନି, ପାଟିର ଲାଳସା ଜିତିଯାଏ ଶରୀର କଷ୍ଟକୁ। ଅଭିଯୋଗ ଏହି ବେପାର ଅବା ବେପାରୀଙ୍କ ବିରୋଧରେ ନୁହେଁ, କାରଣ କେତେ ବେକାରଙ୍କୁ ରୋଜଗାର ଦେଇଛି ଏହି ରାସ୍ତାକଡ଼ ବ୍ୟବସାୟ, କେତେ ପରିବାରର ପେଟ ପୋଷୁଛି ଏହି ବେପାର। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ଖାଦ୍ୟ ଉପରେ ଆମେ କେତେ ଦୂର ନିର୍ଭର କରିପାରିବା?
ଆଉ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ ଯେତେ ହେଲ୍ଥ କନସିୟସ୍ ଆଉ ହାଇଜେନିକ୍ ଫୁଡ଼୍ ଦେବା ପାଇଁ। ଓକେ, ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଫୁଡ଼୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ଯାହା ଲିଗାଲି ପ୍ରୋସିଜିଓର ଅଛି, ସେଇଟା ଆମେ କରିଛୁ। ଆମେ 100% ଚେଷ୍ଟା କରୁଛୁ ଲୋକଙ୍କୁ ଭଲ କ୍ୱାଲିଟି ଅଫ୍ ଫୁଡ଼୍ ପ୍ରୋଭାଇଡ଼ କରିବା ପାଇଁ।
ଇନଷ୍ଟାଣ୍ଟ ଏଇ ଯେଉଁ ବେପାର ହେଉଛି, କମ୍ ମାନର ତେଲ ଖରାପ, ଆପଣଙ୍କର ସେ ଯେଉଁ ଇନଗ୍ରିଡ଼ିଏଣ୍ଟ ସେଗୁଡ଼ା ଖରାପ। ମୂଳରୁ ଯେଉଁ ଜିନିଷ ସେମାନେ ବନଉଛନ୍ତି, ସେ ଆଗେ ପ୍ରଥମରୁ ତାଙ୍କର ରହୁଛି not for the benefit of the consumer, ସେମାନେ ବନଉଛନ୍ତି for their profit they are preparing.
Food safety officer Mister Pradhan, ତାଙ୍କୁ ସେ ପ୍ରାୟ ଡେଲି ଫ୍ରିକ୍ୱେଣ୍ଟଲି ଯାଉଛନ୍ତି ଏବଂ ବହୁ ଜାଗାରେ ଯାଇକି ଦହିବରା, ଆଳୁଦମ, ଗୁପଚୁପ୍ ଏସବୁ ଦୋକାନ ଯେଉଁଗୁଡ଼ା ବାହାରେ ମାନେ ଯେଉଁମାନେ ଟ୍ରଲିରେ ବିକୁଛନ୍ତି, ଡେଷ୍ଟ୍ରୟ କରୁଛନ୍ତି। ଆମର ପୁରା ସିଏମ୍ସିର ଅଧିକାଂଶ ଜାଗାରେ ଏସବୁ ଜିନିଷ ଚାଲିଛି ରେଗୁଲାର ଏବଂ ଯେଉଁଠି ଯେଉଁମାନେ ମାନୁନାହାନ୍ତି, ଆମେ ସେମାନଙ୍କର ସାମ୍ପୁଲ କଲେକ୍ଟ କରୁଛୁ ଏବଂ ତାକୁ ଚେକ୍ କରିବାକୁ ପଠାଉଛୁ ଏବଂ ଯେଉଁଗୁଡ଼ା ଡିଫେକ୍ଟିଭ ଆସିଲା ତାଙ୍କ ନାଁରେ କେସ୍ ରୁଜୁ ହେଉଛି।
ବାହାରର ରେଡିମେଡ୍ ଖାଦ୍ୟ ଉପରେ ତ ନିୟନ୍ତ୍ରଣ ନାହିଁ, ଯାହା ଆଉ କିଏ ତିଆରି କରେ। କିନ୍ତୁ ଆମ ରୋଷେଇ ଘରକୁ ଆସୁଥିବା କିଛି ଦ୍ରବ୍ୟ ଯାହା ରାସ୍ତାକଡ଼ ଦୋକାନରୁ ଆସିଥାଏ, ସେସବୁରେ ମଧ୍ୟ ରହିଛି କଡ଼ା କଟକଣା। କିନ୍ତୁ ସବୁ ନିୟମ କାଗଜପତ୍ରରେ। ଖୋଲା ଦୋକାନରେ ରାସ୍ତା କଡ଼ରେ ମାଂସ ଦୋକାନ ନ ରହିବା ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କ କଡ଼ା ନିୟମ ରହିଛି। କାରଣ ଯାତାୟାତ କରୁଥିବା ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସ୍କୁଲକୁ ଯାଉଥିବା ଛୋଟ ଛୋଟ ପିଲା ଏସବୁ ଦୃଶ୍ୟ ଦେଖି ପ୍ରଭାବିତ ହୋଇଥାନ୍ତି। କିନ୍ତୁ ବେପାରୀ ବାଛନ୍ତି ସେହିଭଳି ରାସ୍ତା କଡ଼କୁ, ଆଉ ଗ୍ରାହକ ମଧ୍ୟ ସହଯୋଗ କରନ୍ତି।
ଯିବା ଆସିବା ବେଳେ ଧୂଳି ପଡ଼ୁଛି, ତା ଦେହରେ ମଶା ମାଛି ବସନ୍ତି, ଲୋକ ଯିବା ଆସିବା କରିବା ଦ୍ୱାରା ରକ୍ତ ଛିଟା ବି ସେମାନଙ୍କ ଦ୍ୱାରା ପଡ଼ୁଛି। ଏଇଟା ଟୋଟାଲ ରାସ୍ତାଘାଟ ନିଷିଦ୍ଧ କରାଯିବା ଉଚିତ। ସେଇଟା ଆଜ୍ଞା ପବ୍ଲିକରେ ଯେତିକି ଭୁଲ, ଆମ ସର୍ବସାଧାରଣ ଲୋକମାନଙ୍କର ବି ସେଟାକୁ ବାରଣ କରିବା ଦରକାର। ସେମାନେ କେହି ବାରଣ ନ କରିବା ସତ୍ତ୍ୱେ ସମସ୍ତେ ସେ ଜଣେ କାଟିବା ଦ୍ୱାରା 5 ଜଣ ଆସିକି ନେଉଛନ୍ତି, ସେଇ ତାର ଚାହିଦା ରହୁଛି, ସେମାନେ ବାରମ୍ବାର କାଟୁଛନ୍ତି, ଲୋକ ଆସିକି ନେଉଛନ୍ତି।
ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ଉପରେ ତ ଆମେ ଭରସା କରିପାରିବାନି, ଯାହା ଆମ ପାଇଁ ସ୍ୱଚ୍ଛ ନୁହେଁ, ସୁରକ୍ଷିତ ନୁହେଁ। କିନ୍ତୁ ଯେଉଁ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରାଯିବା ପାଇଁ ଆମେ ଜିନିଷ ରାସ୍ତା କଡ଼ରୁ ହିଁ କିଣି ନେଉଛୁ, ତାହା କେତେ ସ୍ୱଚ୍ଛ, ତାହା କେତେ ଆମ ପାଇଁ ଦରକାରୀ, ଉପଯୋଗୀ? ରାସ୍ତା କଡ଼ରେ ବିକ୍ରି ହେଉଥିବା ମାଂସ ମଧ୍ୟ ତାହା ମଧ୍ୟରୁ ଗୋଟିଏ, ଯାହାକି ବିଭିନ୍ନ ସମୟରେ ବେଆଇନ ଭାବେ ଅପ୍ରସ୍ତୁତ ଭାବରେ ବିକା ହୋଇଥାଏ।
ସେପଟେ ରୋଷେଇ ଘରକୁ ଯାଉଥିବା ମାଛ, ମାଂସ, ଅଣ୍ଡାର ବି ରାସ୍ତା କଡ଼ରେ ଜବରଦସ୍ତ ବେପାର। ଖୋଲାରେ ଗୋଟା ଗୋଟା ଛେଳି କଟା ହୋଇ ଝୁଲୁଛି ବାଉଁଶରେ, ଆଉ ତାକୁ ଖଣ୍ଡ ଖଣ୍ଡ କରି କାଟି ଗରାଖକୁ ବଢ଼ାଇ ଦେଉଛନ୍ତି ମାଂସ ବେପାରୀ। ସେହି ଝୁଲନ୍ତା ବେକ କଟା ଛେଳିରୁ କଞ୍ଚା ରକ୍ତ ଟପ ଟପ ହୋଇ ପଡୁଛି, ରାସ୍ତା ଭିଜୁଛି ବିଭତ୍ସତାରେ।
पहले यहाँ पे माल कटता था, पानी की व्यवस्था लाइन नहीं है, इसके लिए अब सब बंद हो गया। अभी कुछ सब माल सब बाहर कटता है। अभी नहीं, सिर्फ शादी ब्याह जो ऑर्डर होगा तो वही कटता है, पानी बाहर से लाते हैं, पानी की व्यवस्था पे है ही नहीं है, लाइन की व्यवस्था नहीं है।
ରାସ୍ତା କଡ଼ରେ କୌଣସି ଆମିଷ ଦୋକାନ ଖୋଲାଯାଇ ପାରିବ ନାହିଁ, ବିକ୍ରି କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ, ହାଇକୋର୍ଟଙ୍କ ଗାଇଡଲାଇନ୍ ଏହା କହୁଛି। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ନିୟମ ଉଲ୍ଲଂଘନ ହୋଇଚାଲିଛି। ସ୍ଥାନୀୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଥାନ୍ତି ଏସବୁର ତଦାରଖ ପାଇଁ, କିନ୍ତୁ ଏହା ସତ୍ତ୍ୱେ ନିୟମର ବାରମ୍ବାର ଉଲ୍ଲଂଘନ ହୁଏ।
ରାସ୍ତା କଡ଼ରେ ବିକ୍ରି ବନ୍ଦ କରିବାକୁ ଭୁବନେଶ୍ୱରରେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଛେଳିକୁ ରାସ୍ତା ପାର୍ଶ୍ୱରେ ନ କାଟି ରୁଦ୍ଧ କୋଠରୀରେ କାଟିବା, ସେହି ମାଂସକୁ ନିର୍ଦ୍ଧାରିତ ମାନ ଅନୁସାରେ ବାହାରକୁ ବିକ୍ରି ପାଇଁ ଛଡ଼ାଯିବା ଭଳି ପଦକ୍ଷେପ ନେଇ ଝାରପଡ଼ା ଅଞ୍ଚଳରେ 30 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଛି କଂସେଇଖାନା। କିନ୍ତୁ ଦିନ କେଇଟା ପରେ ତାହା ଅଚଳ। ଭିତରେ ବିଜୁଳି ପାଣିର ବ୍ୟବସ୍ଥା ନାହିଁ। ଚାରିଆଡ଼େ ଖୋଲାମେଲା ଥିବାରୁ ରାତିରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟୁଛି ଏହି ଘର। ଏଥିପାଇଁ ବେପାରୀ ପୁଣି ରାସ୍ତା ଉପରକୁ ଆସି ବିକୁଛନ୍ତି ମାଂସ।
ये रास्ते में आप वहीं काटते हैं, आज काफ़ी दिन करते, यहाँ बंद हो गया, यहाँ कोई सुविधा ही नहीं, इसके लिए यहाँ पर नहीं काटते। कोई बोलने वाला यहाँ पर नहीं, अगर कोई बोले तो यहाँ काटे नहीं। अगर मैं कभी बोलता हूँ तो बोलते आप कौन बोलने वाले होते हो।
इसके लिए गंदगी फैलता है। अगर कोई बोले तो यहाँ काटे नहीं हो रास्ते में।
ଝାରପଡ଼ା ଅଞ୍ଚଳରେ ଥିବା ଏହି କଂସେଇଖାନା ମଧ୍ୟ 30 ବର୍ଷ ପୂର୍ବେ ତିଆରି ହୋଇଥିଲା। ଏଠି ଏହି ଅଞ୍ଚଳର ବ୍ୟବସାୟୀମାନେ ନିର୍ଭର କରୁଥିଲେ ଏବଂ ସେମାନଙ୍କ ବ୍ୟବସାୟ ମଧ୍ୟ କରୁଥିଲେ। କିନ୍ତୁ ପାଣି ଅଭାବ, ବିଜୁଳି ଜନିତ ସମସ୍ୟା ଯୋଗୁଁ ଏହି ଘର ଆଜି ଖତ ଖାଉଛି। ଛାତର ଅବସ୍ଥା ମଧ୍ୟ ନ କହିବା ଭଲ। ଏହି ଅବସ୍ଥାରେ ବେପାରୀମାନେ ବାଧ୍ୟ ହେଉଛନ୍ତି ରାସ୍ତା କଡ଼କୁ ଉଠି ସେମାନଙ୍କ ବ୍ୟବସାୟ କରିବା ପାଇଁ। ଏ ମଧ୍ୟରେ ବିଏମ୍ସି 2011ରେ ଆଉ ଏକ ଆଧୁନିକ କଂସେଇଖାନା ନିର୍ମାଣ କରିଛି। ଗତ ଅଗଷ୍ଟ 30, 2017ରେ ଏହାର ଶୁଭ ଉଦ୍ଘାଟନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଗାରକଣରେ ଉନ୍ନତ ଯନ୍ତ୍ର କୌଶଳରେ ନିର୍ମାଣ ହୋଇଥିବା କଂସେଇଖାନାର ବ୍ୟୟ ଅଟକଳ ଥିଲା 6 କୋଟି। ଉଦ୍ଘାଟନ ବେଳକୁ ବ୍ୟୟ ଅଟକଳ ପାର କରିଥିଲା 8 କୋଟି ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି। ଉଦ୍ଘାଟନ ବେଳେ ଥିବା ସୂଚନା ଫଳକ ମଧ୍ୟ ଆଉ ଦେଖିବାକୁ ମିଳୁନି। ନିର୍ମାଣ କରିଥିବା ଠିକାଦାର ହାତରୁ ଏପର୍ଯ୍ୟନ୍ତ ବିଏମ୍ସି ହାତକୁ ମଧ୍ୟ ଆସିପାରିନି। ଆଉ ଗୋଟିଏ କଥା ହେଉଛି, ଆଖପାଖରେ ଏପର୍ଯ୍ୟନ୍ତ କୌଣସି ବଜାରର ବ୍ୟବସ୍ଥା ହୋଇପାରିନି, ଯାହା ମାଂସ ବେପାରୀଙ୍କୁ ଆଶ୍ୱସ୍ତି ଦେଇପାରିବ।
ଅଲରେଡ଼ି ମଡ଼ର୍ଣ୍ଣ ସ୍ଲଟର ହାଉସ୍ରେ ପ୍ରାୟ ଆରାଉଣ୍ଡ 2 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି ଏବଂ ସେଠି ମଧ୍ୟ ଆମେ ତାର ପିପି ମୋଡ଼ରେ କାମ କରିବା। ବହୁତ ଥର ଆମେ ଟେଣ୍ଡର ମଧ୍ୟ କଲୁଣି, ଏପର୍ଯ୍ୟନ୍ତ କେହି ଟେଣ୍ଡରରେ ପାର୍ଟିସିପେଟ୍ କରିନାହାନ୍ତି। ସେଥିପାଇଁ ପୁଣି ଆଲୋଚନା ଚାଲିଛି। OIDF fund ଯେଉଁ ଆସିଛି, OIDF ସହିତ ଆଲୋଚନା ହେଉଛି ଏବଂ କେଉଁ ସଂସ୍ଥା ତା ଦେହରେ ଏକ୍ସପର୍ଟିଜ୍ ଅଛି, ସେଥିପାଇଁ ଭାରତବର୍ଷ କେଉଁ ରାଜ୍ୟରେ କିଏ କ'ଣ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ହେଉଛୁ। ଭାବୁଛେ ଖୁବ୍ ଶୀଘ୍ର ଯଦି ହେଲେ ସେଇଟା ମଧ୍ୟ ହେଇଯିବ। ଏବଂ ସେଥିପାଇଁ ଅଲରେଡ଼ି ମଟନ୍ ମାର୍କେଟ ମଧ୍ୟ ଦୁଇଟା, ଗୋଟେ 4 ନମ୍ବର, ଗୋଟେ ଘାଟିକିଆରେ ମଧ୍ୟ ମଟନ୍ ମାର୍କେଟ ହେଇଛି ଏସିର ପୁରା।
ରାସ୍ତା କଡ଼ରେ କୌଣସି ପ୍ରକାରର ମାଂସ ଦୋକାନ ରହିପାରିବ ନାହିଁ, କଟାଯାଇ ପାରିବ ନାହିଁ ଏବଂ ବିକ୍ରି କରାଯାଇ ପାରିବ ନାହିଁ, ଏମିତି କିଛି ନିର୍ଦ୍ଦେଶ କୋର୍ଟଙ୍କ ତରଫରୁ ରହିବା ପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ତିଆରି କରାଯାଇଛି ଏଠି ଗାଡ଼କଣାରେ ସ୍ଲଟର ହାଉସ୍ ବା କଂସେଇଖାନା ଏବଂ ଏହିଠାରେ ମାଂସ କଟା ହେବ ଏବଂ ବାହାରକୁ ଯିବ ବିକ୍ରି ପାଇଁ ଏବଂ ନିର୍ଦ୍ଦିଷ୍ଟ ମାନର ଏଠି ସ୍ୱତନ୍ତ୍ର ମାନ ମଧ୍ୟ ଦିଆଯିବ, ଯାହା ବାହାରେ ବିକ୍ରି କରାଯିବ। କିନ୍ତୁ ଏଠାରେ ଏହି ସ୍ୱତନ୍ତ୍ର ଭାବେ ନିର୍ମିତ ଘର ଆଜି ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେଇନାହିଁ। ତିଆରି କରାଯାଇଛି, ପ୍ରତିଷ୍ଠା ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ କରାଯାଏ ନାହିଁ। 6 ବର୍ଷ ବିତିଗଲାଣି, 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି କଂସେଇଖାନା ଆଜି ପର୍ଯ୍ୟନ୍ତ ବନ୍ଦ ଅବସ୍ଥାରେ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଏହି ଖାଦ୍ୟର ମାନ କ'ଣ? କିଏ ଏହାକୁ ଯାଞ୍ଚ କରୁଛି କି? ଏହା ସ୍ୱାସ୍ଥ୍ୟ ଉପଯୋଗୀ କି? ରାସ୍ତା କଡ଼ରେ ଏପରି ଖୋଲାରେ ଛେଳି କୁକୁଡ଼ାର ରକ୍ତବୋଳା ମାଂସ ବିକ୍ରି ହେବା ଉଚିତ କି? ଏଥିପାଇଁ ଅବଶ୍ୟ ଆଇନ ତିଆରି ହୋଇଛି, ତାର କାର୍ଯ୍ୟକାରିତା ନେଇ ଅନେକ ଚର୍ଚ୍ଚା ହୋଇଛି, କଥା କୋର୍ଟକୁ ଯାଇଛି। ରନ୍ଧା ଖାଦ୍ୟ ହେଉ କି ରନ୍ଧାଶାଳକୁ ଯିବାକୁ ଥିବା ଖାଦ୍ୟ ସାମଗ୍ରୀ, ରାସ୍ତାକଡ଼ ପାଲଟିଛି ନିର୍ଭରଯୋଗ୍ୟ ସ୍ଥାନ। ହେଲେ ଏହାର ପ୍ରଭାବ ଓ ଗୁଣବତ୍ତାକୁ ନେଇ ସମସ୍ତେ ଚୁପ୍। କିଛି ନିୟମ ଆରମ୍ଭ ହେବା ପରେ ଚର୍ଚ୍ଚା ହୁଏ, କିଛି ନିୟମ ଉଲ୍ଲଂଘନକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ଆଉ କିଛି ନିୟମ ତିଆରି ହୋଇ ମଧ୍ୟ କାର୍ଯ୍ୟକାରୀ ନ ହୋଇପାରିବାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଯେଉଁମାନେ ଏହାକୁ ବୁଝନ୍ତି ସେଇମାନେ ଏହାକୁ ଉଲ୍ଲଂଘନ ମଧ୍ୟ କରନ୍ତି, ସେମାନେ ଉଲ୍ଲଂଘନରେ ସହଯୋଗ ମଧ୍ୟ କରନ୍ତି। ତେବେ ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।